ସୀମା ଟପିଛି ଦାୟିତ୍ୱହୀନତା ଏବଂ ମନମାନି। ନଦୀକୁ ଫିଙ୍ଗିଦେଲେ ଲକ୍ଷ ଲକ୍ଷ ଟଙ୍କାର ଔଷଧ। ଲମ୍ବା ଲାଇନରେ ରହି ସରକାରୀ ଡାକ୍ତରଖାନାରେ ଗରିବ ରୋଗୀ ଟିକିଏ ମାଗଣା ଔଷଧ ପାଇବା ପାଇଁ ଡହଳ ବିକଳ ହୋଇଛି। ଅନ୍ୟପଟେ ବାବୁମାନଙ୍କ ଚରମ ଅପାରଗତା ଏବଂ ଖାମଖିଆଲି କାର୍ଯ୍ୟକଳାପର ଚିତ୍ର ସାମ୍ନାକୁ ଆସିଛି। ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଔଷଧ ଏବଂ ଚିକିତ୍ସା ସାମଗ୍ରୀ ଖତ ଖାଇ ଶେଷରେ ନଈକୁ ଫିଙ୍ଗାଯିବା ଘଟଣା ସ୍ୱାସ୍ଥ୍ୟ ବିଭାଗର ଅସଲ ମୁଖାକୁ ଖୋଲିଦେଇଛି। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କରୋନା ସମୟରେ କିଣାଯାଇଥିବା ଭେଣ୍ଟିଲେଟର କିଟ୍, ମୂଲ୍ୟବାନ ଔଷଧ, ଇଞ୍ଜେକ୍ସନ, ସାଲାଇନ୍ ବୋତଲ ଏବଂ ଡାକ୍ତରୀ ଉପକରଣ ରୋଗୀଙ୍କ କାମରେ ନ ଲଗାଇ 5 ବର୍ଷ ଧରି ଷ୍ଟୋରରେ ରଖାଗଲା। ପରେ ବଡ଼ ଧରଣର ଦୁର୍ନୀତି ଏବଂ ଷ୍ଟକ୍ ଅବ୍ୟବସ୍ଥାକୁ ଲୁଚାଇବା ପାଇଁ ବାୟୋମେଡିକାଲ ବର୍ଜ୍ୟବସ୍ତୁ ନିୟମକୁ ଜଳାଞ୍ଜଳି ଦେଇ ବସ୍ତା ବସ୍ତା ଏକ୍ସପାୟରି ଔଷଧକୁ ସିଧା ନଦୀକୁ ଫିଙ୍ଗି ଦିଆଯାଇଛି। ଏଭଳି କରି ନଈ ପାଣିକୁ ମଧ୍ୟ ବିଷାକ୍ତ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ତେବେ ଔଷଧକୁ ନଦୀରେ ଫିଙ୍ଗିବା ଘଟଣାରେ ନିଜ ଭୁଲ ବୋଲି କହିଛନ୍ତି ମୁଖ୍ୟ ଷ୍ଟୋର କିପର। ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏଭଳି ଲଜ୍ଜାଜନକ କାର୍ଯ୍ୟକଳାପ, ରାଜକୋଷର ଖୋଲା ଲୁଟ୍ ଏବଂ ନଦୀ ପ୍ରଦୂଷଣ ପାଇଁ ପ୍ରକୃତରେ ଦାୟୀ କିଏ? କେବଳ ତଳିଆ କର୍ମଚାରୀଙ୍କ ଉପରେ ଦୋଷ ନ ଲଦି ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ସହିତ ଦାୟିତ୍ୱହୀନ ଅଧିକାରୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଏବେ ଦାବି ହେଉଛି।
ସବୁ ସାର୍ମାନେ ବି କହୁଛନ୍ତି ଯେ କେତେ ଦିନର ଜିନିଷ ଯାଇକି ସେଗ୍ରିଗେସନ୍ କାହିଁ କରୁନ, ଯାହାଫଳରେ ଆଜି ଯାଇକି ଏମାନଙ୍କୁ ଯାଇକି କଟିଂ ଫଟିଂ କରିବା ପାଇଁ କହିଛି। କାଚ ଜିନିଷ କାଚ ଜାଗାରେ, ବୋତଲ ଯାଇକି ତାର ଯାଇକି ନିହାତି କଟା ହେବ। ମୁଁ ସେଇ ହିସାବରେ ଯାଇକି କରୁଛି। ହଁ, ଉଠେଇଦେବା ସାର୍, ସେଟା ଆମର ଯଦି ପିଲାମାନେ କିଏ କରିଥିବେ ଉଠେଇଦେବା ନିହାତି ଜରୁରୀ।
ପୁରୁଣା ମେଡ଼ିସିନ ସେ କହୁଛି ତ, ପୁରୁଣା ମେଡ଼ିସିନ ସବୁ ରଖିଥିଲା ଯେଉଁ କୋଭିଡ଼ ବେଳର।
ଆଜ୍ଞା।
ସେଟା ଫିଙ୍ଗିବା ପାଇଁ ନଥିଲା, ସେ ତାକୁ ବାହାର କରିଥିଲା, ତାକୁ ଡିସ୍ପୋଜ କରିବା ପାଇଁ ଯେଉଁ ଆସିଥିଲେ ଆମର ଯେଉଁ ଅଛି ଡିସ୍ପୋଜାଲ ପ୍ରୋସେସରେ। କିନ୍ତୁ ସେ ଯେଉଁ ଠିକାଦାରଙ୍କୁ ଡାକିଥିଲା, ସେମାନେ କ'ଣ ଭୁଲରେ ସବୁ ଗୋଟେ ଫିଙ୍ଗି ଦେଇଥିଲେ। ତାପରେ ଉଠେଇ ଆଣିଲା ପୁଣି ଯାଇକି। ଆସିଥିଲା କୋଭିଡ଼ ସମୟରେ, ମେଡ଼ିକାଲ କଲେଜ ସମୟରେ ସବୁ ସେତେବେଳେ କିଣା ହେଇଥିଲା, ସବୁ ଆସିଥିଲା, କିଛି କିଣା ହେଇଥିଲା, କିଛି ଗଭର୍ଣ୍ଣମେଣ୍ଟରୁ ଆସିଥିଲା, ଏମିତି ସବୁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.